ସକାଳୁ ଉଠିକି ଏଠି ଜେଜେମା ନାତୁଣୀଙ୍କର ଚାଲିଛି ଫାରସ, ତେଲ ଲଗେଇକି ଘଷା ମୁଡ଼ା ଚାଲିଛି। ତାର ଟିକେ ହାଡ଼ ଗୋଡ଼ ଷ୍ଟ୍ରଙ୍ଗ ହେବ, ତାହେଲେ ଆଉ ଟିକେ ଗୁଇଠା ମାରିବ। ହେଇ ଗୋଟେ ଗୋଡ଼ରେ ମାଲିସ ହେଉଛି, ଆଉ ଗୋଟେ ଗୋଡ଼ରେ ତାର ଗୁଇଠା ଚାଲିଛି। ଇଏ ହେଉଛି ତାର ମେଡ଼ିସିନ ଡଲା, ତା ପାଉଡ଼ର, ଟୀକା, କଳା ସବୁ, ମହୁ, ତେଲ ସବୁ ଅଛି ତାର ଏଥିରେ। ଏଠି ଗେଟ୍ ପାଖରେ ବସିକି ତାକୁ ଘଷା ମୁଡ଼ା ଚାଲିଛି। ହେଇ, ଭଲ ଲାଗୁଛୁ? ଆଜି ଗଦି ଉଠିଛି 9ଟା ବେଳେ। 9ଟା ବେଳେ ଉଠିକି ଆଜି ମାଲିସ ହଉଛୁ। କେ ହଉଛି ତ? 9ଟା ବେଳେ ଉଠିଛୁ ଆଜି। ହଁ, ବୁଝିଲୁ? ପୁଣି ଗୁଇଠା ହସିଲା, ଆଉ ଟିକେ ହସିଦେ। ନିଦ ଭୁକ ହେଇଛି ନା ତୋର? ନା ଏବେ ଯାଇ ନିଦ ସରିନି?
ଯାତ୍ରା ଭିଡ଼ିଓ।
ଆଜି ଦେଇଦେମ ପରା ସେଇଟା। ଆଉ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମାଲିସ ଚାଲିଛି। ହାତ ଆଗେ, ଗୋଡ଼, ହାତ, ହାତ ହାତ ପାପୁଲି ସୁଦ୍ଧା ବି ତାର ମାଲିସ କରାହେଉଛୁ।
ତଳି ପାଦ।
ତା ଟୀକା ଗୁଡ଼ା ଲିଭେଇବେ ନା? ଟୀକାଟା ଲିଭେଇକି ମାଲିସ କରି ତା ପାଣି ଟିକେ ଦେଇଦିଅନ୍ତୁ, ନହେଲେ ୱାଇପ୍ସ ପେପର ତେଲ ଦେଇକିନା, ତେଲ ଦେଇକି ସବୁ ପୁରୁଣା ଟୀକା ଉଠା ହବ, ଦେଇକି ପୁଣି ନୂଆ ଟୀକା ଲଗେଇକି ଆଗେ ଟିକେ ୱାଇପ୍ସର ପୋଛି ଦେଇଥିଲେ ହେଇଥାନ୍ତା।
କାଲି ପରା ପୁଛିଥିଲୁ।
ଦି ପରିଆ ପୋଛିଦେବା ୱାଇପ୍ସର। ତା ପେଟରେ ଟିକେ ପାଣି ଦେଇଦେବି କିନା ତେଲ ଲଗେଇ ଦେଇକି? ହଁ, ଥଣ୍ଡା ପାଣି ଟିକେ। 10ଟା ହେଲାଣି।
ନା ନା, 11ଟା 12ଟା।
ଏବେ ତେଲଟା ଲଗାଉଛନ୍ତି ନା, ଦେହରେ ତେଲ ଅଛି, ପାଣି ଦେଇଦେଲେ ଆଉ ଥଣ୍ଡା ଧରିବନି।
ତେଲଟା ଥିବ।
ହଉ, 11ଟା ବେଳକୁ ତା ପେଟରେ ପାଣି ଦିଆହବ, ଦେନ୍ ଆଉ ତା ପେଟ ଗରମ ହେବନି। ଗାଧେଇବ ତ ନାହିଁ ଗଦି କାନ୍ଦିକିନା। ଏବେ ତାକୁ ପେଟେଇ ଦେଇକିନା ପୁଣି ପିଠି ଆଡ଼େ ମାଲିସ ଚାଲିଲା। ପୁରା ପାର୍ଟ ବାଇ ପାର୍ଟ କରିକି ମାଲିସ। ଦୁକିର ତେଲ ଦିଆଗଲା। ତାପରେ ତାକୁ ତ ପେଟେଇ ଦେନେ ଆଗରୁ ସେ ଖୁସି ହେଇଯାଉଥିଲା। ନାହିଁ, କାନ୍ଦୁଛୁ କାହିଁକି ଏବେ? ଏଇ ଚା ଟିକେ ମୁଣ୍ଡ ଟେକିକି। ଏଇ ନା, ତାକୁ କଷ୍ଟ ହଉଛି, ଆଉ ପେଟେଇବନି ସେ ତାକୁ ଆଉ ପେଟେଇ ତ।
ବେତାଳିଆ ପେଟେଇଛି।
କାଇଁ ତ ଭଲ ପଟେଇଛେ ନା।
ଆହୁରି ଉପରକୁ ଆଣ।
ନା, ଆଉ ପେଟେଇବନି ସେ ଆଉ। ଶୋଇଛି ଜହରି ଏଠି। ବାପା ଅଫିସରୁ ଆସିକି ଝିଅ ସାଙ୍ଗରେ ଖେଳୁଛନ୍ତି। ଏପଟେ ମା ବାଢ଼ିଲେଣି, ଖିଆଯିବ ଭାତ। ଏକା ସାଙ୍ଗରେ ବସିବା, କାନ୍ଦିବନି ସେ। ଏଇଠି ଶୋଇଥିବ, ଆମେ ଖାଇଦେବା ଏଠି ଆଉ।
ଏଟା ଲୁଣ ପକେଇଛ?
ହୁଁ, ଲୁଣ, ପିଆଜ ସବୁ ରକମ ପକେଇ ଦେଇଛି। ମୁଁ ଚକୁଟି ଦେମି ଥାଉ, ମୁଁ ଚକୁଟି ଦେମି ଥାଉ। ଇଏ ଆମର ଆଜି ଗୁରୁବାର ପୋଡ଼ା ଯିବନି, ସେଥିପାଇଁ ୟାକୁ କରେଇରେ ସିଝେଇ ଦିଆହେଇଛି। ଜହ୍ନି, ପୋଟଳ ଆଉ ଟମାଟୋକୁ ତାକୁ ଚଟୁଣି କରିକି ଖିଆ ହେବ। ଆଉ ଏପଟେ ଆଳୁ ଚଟୁଣି ହେଇଛି, ଡାଲି, ବାଦାମ ଚଟୁଣି, ପାମ୍ପଡ଼ ଡବାରେ ରଖିଛି। ହଁ, ପାମ୍ପଡ଼ଟା ଦେଖିନଥିଲ ନା? ହୁଁ। ହଁ, ଚାଲ। ଏବେ ବସିଗଲୁ ଖାଇବା ପାଇଁ। ଭାତ, ଡାଲି, ବାଦାମ ଚଟଣି, ପାମ୍ପଡ଼, ଆଳୁ ଚଟଣି ଆଉ ଜହ୍ନି, ପୋଟଳ, ଟମାଟୋ ଚଟଣି ଖିଆ ହେବ ଏବେ। ଏଠି ଟିକେ ସୁଜି ବନେଇଥିଲି। ସୁଜି ବନେଇକି ତାକୁ ପୁରା କଟ୍ ପିସ୍ କରିକିନା କାଟିକି ରଖିଛି, ଖାଇବୁ। ଏମିତି ଟିକେ ପୁରା ସୁଜିକୁ ହାର୍ଡ଼ କରିକି ଭାଜିକି, ପୁରା ଲାଲ ଲାଲ କରିକି ଭଲସେ ଭାଜିକି ସୁଜିଟା କରିକି ଏମିତି ପୁରା ଅଧିକ ଟାଇମ୍ ଫୁଟେଇ ସାରିଲା ପରେ, ପୁରା ପାଣି ମରିକି ଯେତେବେଳେ ଅଧିକ ବହଳିଆ ହେଇଯାଏ, ତାପରେ କିଛି ସମୟ ଫ୍ୟାନ୍ରେ ବସାଇଦେଲେ ପୁରା ଏଇଭଳିଆ ଟାଣ ଟାଣ ହାର୍ଡ଼ ହେଇଯାଏ ଟିକେ। ହେଲେ ତାକୁ ଏମିତି କଟ୍ ପିସ୍ କରିକିନା ପୁରା କେକ୍ ଭଳିଆ ହେଇଯିବ, ତାକୁ ଖାଇବା ପାଇଁ ଭଲ ଲାଗେ। ସେଥିପାଇଁ ଏଇଭଳିଆ ସୁଜିକୁ କରିଛି, ଆଜି ଖିଆଯିବ। ଦେଖନ୍ତୁ, ସନ୍ଧ୍ୟାବେଳେ ଆଉଥରେ ଅଧିକ ଭୋକ ହେଲାଣି, ସେଥିପାଇଁ ଦୁଇଟା ମୁଢ଼ି ଗୋଳେଇ ଆଣିଛି। ମୁଢ଼ି, ମିକ୍ସଚର୍, ପିଆଜ, ଟମାଟୋ, ତାକୁ ଏବେ ଖାଇବି। ହଜବେଣ୍ଡ ଆସିନାହାନ୍ତି ଏପର୍ଯ୍ୟନ୍ତ, ସେ ଆସିଲେ ଖାଇବେ। ମାଙ୍କର ତାଙ୍କର ଛୁଆ ଏପଟେ ଶୋଇଛି ତାର, ଏବେ କଡ଼େଇଲାଣି ନା, ସେଥିପାଇଁ କେତେ ବଢ଼ିଆ କଡ଼େଇକିନା ଶୋଇପଡ଼ୁଛି। ଦେଖନ୍ତୁ, ପୁରା କ୍ୟୁଟ୍ ଦେଖାଯାଉଛି। କଡ଼େଇ ପଡ଼ୁଛି, ଦେଖି ଶୋଇପଡ଼ୁଛି, ଅଧିକ ଟାଇମ୍ ଶୋଇଯାଉଛି। ଆଉ ଜଣେ 5 ମିନିଟ୍ ଶୋଉଛି, ଦେଇକି ଉଠିକି ଏମିତି ବଦମାସି ହେଉଛି। ଖାଲି ବଦମାସି ତାର ଖେଳ ଖାଲି। ପୁରା ଯୋଉଟା ଘୁଡୁଛି ତାକୁ ପୁରା ଗୁଟେଇ ଆଣୁଛୁ, ଦେଇକି ପାଟିରେ ପୁରଉଛୁ, କାମୁଡ଼ୁଛୁ ତାକୁ। ଏଇ କାମ ଖାଲି ତାର। ଏଇ ଲୁଗାକୁ ଖାଲି, ଲୁଗା ଖାଲି ପାଟିରେ ପୁରେଇବ, ଲୁଗା ଗୁଡ଼ାକୁ କାମୁଡ଼ିକି ଆଉ ରଖୁନି ଅବସ୍ଥା। ତା ନିଜ ଘୁଡ଼ିବା ଜିନିଷକୁ ବି ଛାଡ଼ୁନି।
କ୍ୟାମେରା ଲାଇଟ୍ ପଡ଼ିଲା ଆଉ ମୋବାଇଲ କି ଲାଇଟ୍ ଯେଉଁଠି ପଡ଼ିବ ମାନେ ସେଠିକି ସେ ପୁରା ବୁଲି ବୁଲି ଚାହିଁଥିବ, ସେଠୁ ଆଉ ତା ନଜର ହଟିବନି। କଥା କହୁଛି ସେ ଏବେ ମୋ ସହିତ। କଥା ହଉ, କଥା ହଉ, କଥା ହଉ। ହେଇ ହେଇ, ହଁ, କଥା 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 କଥା। ଏଇ ତ କଥା ହେଲା କିଛି। କଥା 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 କଥା। କଥା ହବନି ଆଉ, ରାଗଲୁ। ଏଇନା ପରେ କଥା ହଉଥିଲୁ, ଏଇନା କଥା ହଉଥିଲୁ ନା, ଏଡ଼େ ଜୋର କଥା ହଉଥିଲୁ ନା ଏଇନା? ଲାଇଟ୍ଟା ପଡ଼ିଛି ଏଠି, ସେଥିପାଇଁ ଏଇଠିକି ଚାହିଁକି ତ ଧୀରେକି ଶୋଇଛି। ଲାଇଟ୍ ପଡ଼ିଛି, ସେଇ ନାଗି ଧୀରେକି ଚାହିଁକି ଏଇଠି ଶୋଇଛି। ଲାଜ ନାଜ ମାଡ଼ୁଛି ଛୁଆକୁ, ଗେଲିକି ନାଜ ମାଡ଼ୁଛୁ, ନାଜେଇ ଯାଉଛୁ। ସାଉଣ୍ଡ କରୁଛି ଠିକ୍, ମୁଁ ମୋବାଇଲ କ୍ୟାମେରା ପକେଇଲା ବେଳକୁ ତା ସାଉଣ୍ଡ ବନ୍ଦ ହେଇଯାଉଛି। ବଦମାସ ଜାଣିପାରୁଛି। ଓଇ, ଆଁ କର, ଆଉ କରିବନି ଏବେ। ଜାଣିନେଲା କ୍ୟାମେରା ପଡ଼ିଛି, ସେଇ ଚାହିଁକିନା ରହିଯାଉଛି, ଆଉ ସାଉଣ୍ଡ କରିବନି। ଏଇ, ଆଉ ସାଉଣ୍ଡ କରିବନି ନା? ଧେତ୍ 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 ଧେତ୍। ନା, ଆଉ କରିବନି। କ୍ୟାମେରା ଲାଇଟ୍ ପଡ଼ିଲା ମାନେ ଆଉ ସେ କିଛି ସାଉଣ୍ଡ ବାହାର କରିବନି ତାର। ସେ ଖାଇଦେବ ସୁଜି ନା? ତାକୁ ଦଉଛ ସୁଜି, ତାକୁ ଦେଖି ଦେଖି ନିଜେ ଖାଇଦଉଛ। ସିଏ ବି ଖାଉଛୁ। ହେଇ ଖାଇଦେ। ହୁଁ, ସେ ବି ଖାଇଦେଲା। ଇସ୍।
କମ୍ପ୍ଲେନ୍ କର।
ହଁ, ଆସିଲା ମାନେ ଆଗେ କମ୍ପ୍ଲେନ୍ ବାପା ପାଖରେ।
ହଁ ହଁ।
ହେଇ।
କିଏ କହିଛି? କିଏ ଗାଳି ଦେଇଛି? ମା ମାରିଛି? ଜେଜେମା ଗାଳି ଦେଇଛି? କିଏ?
ତ ସମସ୍ତେ ପିଟିଛନ୍ତି ତାକୁ।
ହୁଁ, କିଏ?
ତା ଘରେ ରଖେଇ ଦେଇନାହାନ୍ତି, ଦିନ ସାରା ଖରାରେ ଥିଲା ସେ।
ହଁ।
ଲୋ ବାବା।
ହୁଁ ହୁଁ।
କହିଦେ, କହିଦେ ଆଉ କିସ।
କିଏ? ଓ।
ଆଉ କହିବନି।
ସନ୍ଧ୍ୟାରେ ଏବେ ଆମେ ଟିକେ ମାର୍କେଟ ବାହାରିଲୁ, ଏମିତି ଟିକେ ପରିବାପତ୍ର କ'ଣ କିଣାକିଣି କରିକି ନେଇ ଆସିବୁ ଆଉ ଟିକେ ବୁଲିକି ଆସିବୁ, ଆଉ ସେଥିପାଇଁ ବାହାରି ଯାଉଛୁ। ତ ରିଲାଏନ୍ସ ମାର୍ଟ, ଏସ୍ ମାର୍ଟକୁ ପଳେଇ ଆସିଛୁ।
ବହୁତ ଦିନ ପରେ ଆସିଛି ନା? ଚାଲ, ବ୍ୟାଗ୍ ଆଣ। ବହୁତ ଦିନ ପରେ ଆସିଛେ, 4 ମାସ ପରେ। ହୁଁ, ସେଇଟା ରଖିଦେ।
ବିଲାତି ଓଜନ କର।
ତ ଏଠି ସବୁ ପରିବାପତ୍ର କିଣାକିଣି ସରିଲା ପରେ ମୁଁ ଗୋଟେ ଅମୁଲ କୁଲ ଧରିକି ପଳେଇ ଆସିଛି। ତାପରେ ଏବେ ଯିବି ବିଲିଂ କାଉଣ୍ଟରକୁ, ଏଠି ବିଲ୍ ହେବ। ବିଲ୍ କଲାବେଳେ ପୁଣି ଆହୁରି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପାଇଁ ଆଖି ପଡ଼ିଗଲା, ହେଉଛି ସ୍ମୁଥ୍ ଗୋଟେ ପାଇଁ, ସେଥିରୁ ଦୁଇଟା ନେଇକି ପଳେଇ ଆସିଲି। ଆଉ ତାପରେ ଏଠି ବିଲିଂ ହେଇସାରିଲା ପରେ ଏବେ ଯିବୁ ଆଉ ଗୋଟେ ଦୋକାନ ଯିବୁ, ସେଠି କିଛି କିଣାକିଣି କରିବାର ଅଛି। ମାର୍କେଟ ଆଡ଼େ ଆଉ ଟିକେ ଯିବୁ, ଯାଇକି ବୁଲାବୁଲି କରିକି ଆସିବୁ। ସ୍ମୁଥ୍ ଦୁଇଟା ଧରିକି ପଳେଇ ଆସିଲି ଏବେ। ତ ଏବେ ବିଲିଂ ଚାଲିଛି, ସରିଗଲା ପରେ ଯିବୁ। ଘରୁ ନେଇକି ଆସିଥିବା ମୋର ଥଳିଆ ବ୍ୟାଗ୍ରେ ସବୁ ଯାହା କିଣିଥିଲି ତାକୁ ସବୁ ରଖିଦେଉଛି। ଆଉ କୋଲ୍ଡ ଡ୍ରିଙ୍କସ୍ ଦୁଇଟା ହାତରେ ଧରିକିନା ଯାଉଛି ଏବେ ଗାଡ଼ି ପାଖକୁ। ବାଇକ୍ ପାଖରେ ସେଠି ବ୍ୟାଗ୍ଟା ରଖିଦେଇକିନା ତାପରେ କୋଲ୍ଡ ଡ୍ରିଙ୍କସ୍ ଦୁଇଟା ପିଇ ଦେଇକିନା ବାହାରିବୁ ଏଠୁ।
ବୁଝିଲା।
ଆସିକି ଏଠି ପହଞ୍ଚିଗଲୁ ଏବେ ବୁକ୍ ଷ୍ଟୋରରେ। ଏଠୁ ଟିକେ କିଣାକିଣି କଲି। କିଣି ସାରିକିନା ଏଠୁ ବାହାରି ଆସିଲୁ ଗୋଟେ ମୋମୋ ଦୋକାନକୁ। ମୋମୋ ଦୋକାନରୁ ଟିକେ ମୋମୋ ପ୍ୟାକ୍ କରିକି ନେଇକି ଯିବୁ ଘରକୁ। ଘରେ ମା ଅଛନ୍ତି, ମା ଖାଇବେ, ଇଏ ବି ଖାଇବେ। ଆଉ ମୁଁ ତ ମୋମୋ ଖାଇନି କେବେ, ସେଥିପାଇଁ ମୋର ଯିବନି ମୋମୋ। ଏ ଦୁଇ ଜଣ ହିଁ ଖାଇବେ, ମା ଆଉ ପୁଅ ଦୁଇ ଜଣ ଖାଇବେ ମୋମୋ।
ନା, ଭେଜ୍, ଗୁରୁବାର ପରା।
ମିଓନିଜ୍ ଦେଇଛି ନା?
ହଁ, ହ୍ୱାଇଟ୍ ସସ୍, ଚଟନି, ମୋମୋ, ଭେଜ୍ ମୋମୋ। ତାକୁ ବି ଟିକେ ଖୋଇଦିଅ। କାଇଁ ଆଉ କାହିଁ ଚିକେନ ସେ ଖାଇବ ବୋଲି।
ଖାଇବୁ ନା?
ହଁ, ମୋମୋ ଖାଇବ ସେ, ମୋମୋ।
ମୋମୋ ଖାଇବୁ, ମୋମୋ ଖାଇବୁ ମାମା।
ବସିକି ସମସ୍ତେ ଖାଉଛନ୍ତି ମୋମୋ। କି ମସଲା ଅଛି ଭିତରେ? କୋବି?
ପରିବା।
ପରିବା। ତାକୁ ଟିକେ ଦିଅ, ସେ ତା ଲୁଗା ଖାଇଗଲାଣି। ନାଇଁ, ବଡ଼ ରାଗ।
ଏଇଟା ବଡ଼।
ଖାଇପାରୁନ? ଏଇ ଚଟଣିଟା ରାଗ ଲାଗୁଥିବ, ରେଡ୍ ଚଟଣିଟା, ହଁ ନା? ହଉ, ମୋର ଏପଟେ ବସିଛି ମଟର ଆଳୁ ତରକାରୀ ହେବ, ମଟର ସିଝା ହେବ। ଏପଟେ ଟମାଟୋ ପିଆଜ ଏକା କାଟିକି ରେଡ଼ି କରିଦେବି, ରାତି ପାଇଁ ମଟର ତରକାରୀ ହେବ। ଆଉ ଜଣେ ଏଠି ଶୋଇଛି, ମା ଏଠି ବସିଛନ୍ତି। ଖାଇବା ଏବେ ବଢ଼ା ହେଇଯାଇଛି ମଟର ଝୋଳ, ରୁଟି, ଆଳୁ ମଟର ଝୋଳ ଆଉ ରୁଟି। ମଟର ଘୁଗୁନି ନା? ହଉ, ଆପଣ ମଟର ଘୁଗୁନି ଖାଇବେ, ଆମର ମଟର ଝୋଳ ଖାଇବା ନାଇଁ ସାର୍? ହଉ, ଆଜିର ଭିଡ଼ିଓ ଏଇଠି ରହିଲେ। ଦେଖିଦିଅନ୍ତୁ, ଏଠି ଆଉ ଜଣେ ଶୋଇଛି କେରକ, ଆମେ ତାକୁ ଛାଡ଼ିକି ଏକା ଖାଉଛେ। ତୁ ଖାଇବୁ କି ମଟର ତରକାରୀ ଆମ ସାଙ୍ଗରେ? ଖାଇବୁ ନା? Good night. ଖାଇସାରିଲା ପରେ ଦୁଇଟା ମୁଢ଼ି ଖିଆଯିବ ନା, ପୁରା ଦେଶୀ ଷ୍ଟାଇଲ୍। ମୁଢ଼ି ବି ଆସିଗଲା, ମୁଢ଼ି ବି ରହିଲା ଏଠି। ରୁଟି ଖିଆ ହେବ, ରୁଟି ଖାଇସାରିଲା ପରେ ମୁଢ଼ି ଦୁଇଟା ଖିଆ ହେବ, ନହେଲେ ଖାଇବା କମ୍ପ୍ଲିଟ୍ ରହିବନି। ଆଉ ଜଣେ ଏଠି ଆମର ହାତ ଖାଇବାରେ ବ୍ୟସ୍ତ ହେଇ ଛାଡ଼ିଦେଲା। ଦେଖେ କହିଦେ ଗୁଡ୍ ନାଇଟ୍।
ଆଗୁ ଆଗୁ ଓ କିଛି ହେଇଛି, କିଛି ହେଇଛି। ଆଗୁ ଆହା ଓ ଓ ଓ ଓ ଓ ଆ ଓ ଆଗୁ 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 ଓ ଓ।
ଖାଇସାରିକି ଶୋଇବାକୁ ଆସିଲା ବେଳକୁ ଏଠି ବାପ ଝିଅଙ୍କର କଥା ଚାଲିଛି, ଫୁଲି ଚାଲିଛି, ଗେଲ ଚାଲିଛି। ତାକୁ ଝଲକୁ ଶୋଇ ଦିଆଯାଇଥିଲା। ଆମେ ଖାଇସାରିଲା ପରେ ସବୁ କାମ ସାରିକି ଆସି ପୁଣି ଦେଖିଲା ବେଳକୁ ଉଠି ପଡ଼ିଛି। ଆଉ ବାପ ଝିଅଙ୍କର ତାଙ୍କର ଏଠି ଫୁଲି ଚାଲିଛି। ତାର ଏବେ କେତେବେଳେ ଶୋଇବ ଜଣା ନାହିଁ।
ଆଗୁ।
ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହିଲି, ଜୟ ଜଗନ୍ନାଥ।